ଆଜି ରାଜ୍ୟସଭାରେ ସିଏବିର ରିଅଲ ଟେଷ୍ଟ। ରାଜ୍ୟସଭାରେ ଆଗତ ହେବ ନାଗରିକତା ସଂଶୋଧନ ବିଲ୍। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବିଲ୍କୁ ଉପସ୍ଥାପନ କରିବେ। ସୂଚନା ଅନୁଯାୟୀ ଅପରାହ୍ନ 3ଟାରେ ଆସିବ ବିଲ୍। ଆଉ ବିଲ୍ ଉପରେ ଆଲୋଚନା ପାଇଁ 6 ଘଣ୍ଟାରୁ ଅଧିକ ସମୟ ଦିଆଯାଇଛି। ଏହାପରେ ଭୋଟିଂ ହେବ। ବିଲ୍ ରାଜ୍ୟସଭାରେ ବି ପାସ୍ ହୋଇଯିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି ଶାସକ ବିଜେପି। ଆବଶ୍ୟକ ହେଉଥିବା 121ରୁ ଅଧିକ ଭୋଟ ମିଳିବ ବୋଲି ଦଳ ପ୍ରକାଶ କରିଛି। ଏନ୍ଡିଏ ଅଂଶୀଦାର ଦଳମାନଙ୍କ ସହ ଏଆଇଡିଏମ୍କେ ଏବଂ ବିଜେଡି ବିଲ୍ ସମର୍ଥନରେ ଭୋଟ ଦେବେ। ସେପଟେ ବିଲ୍କୁ ବିରୋଧୀ କଂଗ୍ରେସ କଡ଼ା ବିରୋଧ କରୁଥିଲେ ବି ଆବଶ୍ୟକୀୟ ସମର୍ଥନ ଗୋଟାଇବାରେ ସଫଳ ହୋଇନପାରେ।
देखिए, जो सिटीजनशिप अमेंडमेंट बिल है वो अमानवीय अपमान का दर्द झेल रहे लोगों को मानवीय सम्मान देने का वाला बिल है। अनह्यूमन जो डिस्क्रिमिनेशन है, उस अनह्यूमन डिस्क्रिमिनेशन को ह्यूमन डिग्निटी देने का जो है वो संकल्प है। जो लोग दशकों से जिस दर्द को झेल रहे हैं उसका अंदाज़ा किसी को हो नहीं सकता। आप मज़हब के नाम पर, धर्म के नाम पर जो डिस्क्रिमिनेशन कर रहे हैं, जो भेदभाव कर रहे हैं, जिस तरह का व्यवहार हो रहा है, कत्लेआम हो रहा है, वो अपने आप में किसी भी मानवीय मूल्यों को मानने वाले व्यक्ति या संस्था या देश के लिए जो है वो कभी भी अस्वीकार्य है, अनएक्सेप्टेबल है। और इसको लेकर के जो लोग बवाल कर रहे हैं उनसे मेरा सवाल है कि क्या जिन देशों में बंटवारे के बाद जो लोग यहाँ से गए या लोग वहाँ पर थे, वहाँ अल्पसंख्यक जहाँ पर कि जिसकी बात की जा रही है, वो अल्पसंख्यकों की संख्या क्या थी? 24% से ज़्यादा थी पाकिस्तान में। आज क्या है? 2% भी नहीं है। कहाँ गए वो लोग?
ଏବେ ଆସନ୍ତୁ ନଜର ପକାଇବା ରାଜ୍ୟସଭା ଗଣିତ ଉପରେ। ରାଜ୍ୟସଭାରେ ମୋଟ ସଦସ୍ୟଙ୍କ ସଂଖ୍ୟା 245। 5ଟି ଆସନ ଖାଲି ପଡ଼ିଛି, ମାନେ ବର୍ତ୍ତମାନ ସଦସ୍ୟଙ୍କ ସଂଖ୍ୟା 240। ବିଲ୍ ପାସ୍ କରିବାକୁ ଆବଶ୍ୟକ ସଂଖ୍ୟା ହେଉଛି 121। 106 ଜଣ ଅଛନ୍ତି ସଦସ୍ୟ। ଆଉ ୟୁପିଏ ନିକଟରେ ରହିଛି 6244 ଦଳର 28 ସଦସ୍ୟ। ଏମିତି ଅଛନ୍ତି ଯେଉଁମାନେ ଏନ୍ଡିଏର ଅଂଶୀଦାର ନୁହନ୍ତି, କିନ୍ତୁ ବିଲ୍କୁ ସମର୍ଥନ କରୁଛନ୍ତି, ଯେଉଁଥିରେ ଏଆଇଏଡିଏମ୍କେର 11, ବିଜେଡିର 7, ଶିବସେନା 3, ୱାଇଏସ୍ଆର୍ କଂଗ୍ରେସ 2, ଟିଡିପିର 2 ଏବଂ ଅନ୍ୟ ଦଳର 3 ସାଂସଦ ଅଛନ୍ତି। ଯଦି ଏହି ଦଳ ସବୁଗୁଡ଼ିକ ବିଲ୍କୁ ସମର୍ଥନ କରନ୍ତି, ତେବେ ବିଲ୍କୁ ପାସ୍ କରିବା ମୋଦି ସରକାରଙ୍କ ପାଇଁ ସଫଳ ହୋଇଯିବ। ଆସିବା ଅନ୍ୟ ଖବରକୁ। ହାଇଦ୍ରାବାଦ ଭେଟେନାରୀ ଡାକ୍ତରାଣୀ ଦିଶା ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ହୋଇଥିବା ପୋଲିସ ଏନକାଉଣ୍ଟରର ଶୁଣାଣି ଆଜି ସୁପ୍ରିମକୋର୍ଟରେ ହେବ। ପୋଲିସ ଏନକାଉଣ୍ଟରର ସତ୍ୟତା ଉପରେ ସୁପ୍ରିମକୋର୍ଟରେ ଆବେଦନ ହୋଇଛି ଏକ ଜନସ୍ୱାର୍ଥ ମାମଲା। ଗତ ସୋମବାର ଦିନ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଆବେଦନକାରୀ। ସୁପ୍ରିମକୋର୍ଟ କହିଥିଲେ, ହାଇକୋର୍ଟ ମାମଲାର ଯାଞ୍ଚ କରୁଛି, ତେଣୁ ଅପେକ୍ଷା କର। ହାଇଦ୍ରାବାଦ ଭେଟନାରୀ ଡାକ୍ତରାଣୀ ଗଣଦୁଷ୍କର୍ମ ହତ୍ୟା ମାମଲାରେ 4 ଅଭିଯୁକ୍ତ ହାଇଦ୍ରାବାଦ ପୋଲିସ ଏନକାଉଣ୍ଟରରେ ମରିଛନ୍ତି। ପୋଲିସର ଏନକାଉଣ୍ଟରକୁ ସାରା ଦେଶରେ ସମର୍ଥନ ମିଳିଛି। ବାଲେଶ୍ୱରରୁ ପୁଣି ଜବତ ହେଲା ବ୍ରାଉନ୍ ସୁଗାର। ବାଲେଶ୍ୱର ଜଳେଶ୍ୱର ବାଡ଼ ଅଞ୍ଚଳରୁ 310 ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଛି। ଅବକାରୀ ବିଭାଗ ଓ ପୋଲିସର ମିଳିତ ଚଢ଼ାଉ ପରେ ବ୍ରାଉନ୍ ସୁଗାର ଜବତ ହେବା ସହିତ ଜଣକୁ ଗିରଫ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ମୁନ୍ନା ଫେରାର ଥିବାବେଳେ ମୁନ୍ନାର ମାଙ୍କୁ ଗିରଫ କରିଛି ପୋଲିସ। ଜବତ ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 31 ଲକ୍ଷ ଟଙ୍କା ହେବ। ଗତକାଲି ବି ରାଜପୁର ମୁସଲିମ ବସ୍ତିରୁ 68 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଥିଲା। ବ୍ରାଉନ୍ ସୁଗାର ବିକ୍ରି ଅଭିଯୋଗରେ ଆବାସ ଖାନ ନାମକ ଜଣେ ବେପାରୀକୁ ଗିରଫ କରିଥିଲା ପୋଲିସ।
वो राजपुर बस्ती में शरीफ बोल के लड़का ना, हमारा मैंने भतीजा का बेटा है ना, वो हमको दादी दादी करे तो रात को ऐसे दादी दादी अब तुम इसको रखो, कल हाजिरी लेंगे, हमको पुलिस गुड़िया आता है।
हम भी बाबू लेके ताला मार के रख दे के सोए, हमारे बुढ़ा जाना वो तो जाने नहीं। ये जो भोर को बाबू लोग गई ना, हम क्या जाने इतना व्यापार।
ତୋ ଘରୁ ବାହାରିଲା କିନ୍ତୁ।
हमरे हम बाकस में रख दिए, देखे कैसे पोता होते।
ତମ ପୁଅ ବେପାର କରେ?
नहीं, हमारा वो लोग तो मुर्गी दुकान जाके देखो।
ଗୋଟେ ପୁଅ କିନ୍ତୁ ଜେଲରେ ଅଛି ଅଲରେଡ଼ି।
वो तो और करे नहीं।
ବ୍ରାଉନ ସୁଗାର କରୁଥିଲା ଗୋଟେ।
ଆଉ ଗୋଟେ ଯୋଉ ପୁଅ ଜେଲରେ ଅଛି, ସେ କ'ଣ କରୁଥିଲା?
नहीं सुनो।
ଆମର ଅବକାରୀ କମିଶନର ଅଞ୍ଜନ କୁମାର ମାଣିଙ୍କ ନିର୍ଦ୍ଦେଶ କ୍ରମେ ଡେପୁଟି କମିଶନରଙ୍କ ଗୁଇନ୍ଦା ତଥ୍ୟକୁ ଭିତ୍ତି କରି ଆଜି ଆମେ ଶାସନମାଳ ଗ୍ରାମର ରେ ପେଟ୍ରୋଲିଂ କରୁଥିବା ସମୟରେ ରମିନା ବେଓ ନାମକ ବ୍ୟକ୍ତିଠାରୁ 310 ଗ୍ରାମ ବ୍ରାଉନ୍ ଜବତ କରିଥିଲୁ, ଯାହାର ଆଜୀବନ ମୂଲ୍ୟ 30 ଲକ୍ଷ ଟଙ୍କା ଏବଂ ସେଇ ଜାଗାରୁ ଆଉ ଆମେ ଗୋଟେ ମାସ ହେଲା ଟ୍ରାକିଂ ଥିଲା।
କଟକ ଚୌଦ୍ୱାର ଥାନା ନରାଜ ଅଞ୍ଚଳରେ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ବବଲୁ ପାୱାର ଆହତ। ବବଲୁର ଡାହାଣ ଗୋଡ଼ରେ ଗୁଳି ବାଜିଛି। ତାକୁ ଗୁରୁତର ଅବସ୍ଥାରେ ଏସ୍ସିବି ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ତଃରାଜ୍ୟ ଡକାୟତ ଗ୍ୟାଙ୍ଗର ମୁଖ୍ୟ ହେଉଛି ବବଲୁ। ଗତକାଲି ସନ୍ଧ୍ୟାରେ ବବଲୁର 8 ସହଯୋଗୀଙ୍କୁ ଗିରଫ କରିଥିଲା ଚୌଦ୍ୱାର ପୋଲିସ। ଏମାନେ ପୋଲିସ ବେଶରେ ଲୋକଙ୍କଠାରୁ ସୁନା ଅଳଙ୍କାର ଲୁଟି ନେଉଥିଲେ। ଦିନରେ ବେଲୁନ ବ୍ୟବସାୟୀ ସାଜି ବିଭିନ୍ନ ସ୍ଥାନ ବୁଲିବା ପରେ ରାତିରେ ଘରେ ପଶି ଲୁଟ୍ କରୁଥିଲେ। ଗତକାଲି ଏମାନେ ଚୌଦ୍ୱାର ବାଘୁମା ମନ୍ଦିର ନିକଟରେ ଏକାଠି ହୋଇଥିବା ବେଳେ ପୋଲିସ ସେଠାରେ ଚଢ଼ାଉ କରିଥିଲା। 8 ଜଣଙ୍କୁ ଗିରଫ କରିଥିବା ବେଳେ ବବଲୁ ସମେତ 4 ଜଣ 2 ରାଉଣ୍ଡ ଗୁଳି କରି ସେଠାରୁ ଫେରାର ହୋଇଯାଇଥିଲେ। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ଏମାନଙ୍କ ନାଁରେ 13ଟି ଲୁଟ୍ ମାମଲା ରହିଛି। ଲୁଟ୍ ସୁନା କିଣିବା ଅଭିଯୋଗରେ ବି 3 ଜଣଙ୍କୁ ଗିରଫ କରିଥିଲା ପୋଲିସ। ବୌଦ୍ଧ କଣ୍ଟାମାଳ ସିନ୍ଦୁରପୁର ଗାଁରେ ଅଗ୍ନିକାଣ୍ଡ। ନିଆଁ ଲାଗି ଜଣେ ଚାଷୀଙ୍କ ଧାନ ଗଦା ପୋଡ଼ି ପାଉଁଶ ହୋଇଯାଇଛି। ଗାଁର ମନୋଜ ଭୋଇ ନାମକ ଜଣେ ଚାଷୀ ଗାଁ ମୁଣ୍ଡରେ ଧାନ ଫସଲ ଗଦା ମାରି ରଖିଥିଲେ, କିନ୍ତୁ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଏଥିରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ମନୋଜ 7 ଏକର ଜମିରେ ଚାଷ କରିଥିଲେ, ମାତ୍ର ଅଗ୍ନିକାଣ୍ଡରେ ସବୁ ଫସଲ ପୋଡ଼ି ପାଉଁଶ ହୋଇଯାଇଛି, ଯାହାକୁ ନେଇ ସେ ଏବେ ଭାଙ୍ଗି ପଡ଼ିଛନ୍ତି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ଫସଲ ପୋଡ଼ି ନଷ୍ଟ ହୋଇଯାଇଥିବା ଅଭିଯୋଗ ଆସିଛି। ଗଣେଶ ପୋଲ ଆମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଗଣେଶ, କିଭଳି ଅଗ୍ନିକାଣ୍ଡ ଘଟିଲା ସେ ନେଇ କଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି କି? ମନୋଜଙ୍କର କଣ କହିବା କଥା?
ଦେଖନ୍ତୁ, ତାଙ୍କ କହିବା କଥା ହଉଛି ଜଣେ ଦୁର୍ବୃତ୍ତ ଗତକାଲି ରାତିରେ ବିଳମ୍ବିତ ରାତିରେ ତାଙ୍କର ଯୋଉ ଝାଳବୁହା ପରିଶ୍ରମ, ଯୋଉ ଧାର କରଜ କରିକି ଯୋଉ ଚାଷ କରିଥିଲେ, ପ୍ରାୟ 7 ଏକର ଜମିର ଯୋଉ ଧାନ ସେ ଖଳାରେ ରଖିଥିଲେ ଅମଳ କରିବେ ବୋଲିକି କେହି ଦୁର୍ବୃତ୍ତ ଜଣକ ନିଆଁ ଲଗେଇ ଦେଇଛନ୍ତି ବୋଲି ସେ ଅଭିଯୋଗ କରୁଛନ୍ତି ଏବଂ ସରକାରଙ୍କୁ ମଧ୍ୟ ସେ ବର୍ତ୍ତମାନ ସେ ନିବେଦନ କରୁଛନ୍ତି ଯୋଉ ସେ ଧାର କରଜ କରିଥିଲେ ତ କେମିତି ସୁଝିବେ, ସରକାର ସହାୟତା ସେ ଚାହିଁ ବସିଛନ୍ତି। ଏବଂ ଦୁଇଟି ଗତକାଲି ବିଳମ୍ବିତ ରାତିରେ କିଏ ଜଣେ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିଲେ ଏବଂ ସକାଳେ ଯେତେବେଳେ ସେ ବାହାରିଥିଲେ ଜମି ଆଡକୁ ମୁହାଉଥିଲେ ସେତେବେଳେ ଦେଖିଲେ ଯେ ସବୁ ପୋଡି ପାଉଁଶ ହେଇଯାଇଛି। ଯଦିଓ ଦୁଇଟି ଦମକଳ ବାହିନୀ ସେଠି ପହଞ୍ଚିଥିଲା, କିନ୍ତୁ ତା ପୂର୍ବରୁ ସବୁ ପାଉଁଶ ହେଇଯାଇଥିଲା।
ତ ଯାହା ଆପଣ କହୁଛନ୍ତି ମନୋଜଙ୍କର ଯାହା ବର୍ତ୍ତମାନ ସୁଦ୍ଧା ଯାହା ପ୍ରତିକ୍ରିୟା ଆସିଛି ସେ ନିଶ୍ଚିତ ଭାଙ୍ଗି ପଡ଼ିଛନ୍ତି। ଗଣେଶ, ଏ ନେଇ ପ୍ରଶାସନ ତରଫରୁ କିଛି ଆସିଲାଣି କି? ସହାୟତା ଦିଆଯିବ ନା ନାହିଁ ସେ ସମ୍ପର୍କରେ କିଛି ସୂଚନା?
ନିଶ୍ଚିତ ଭାବରେ ସେ ଯଦି ଇନ୍ସୁରାନ୍ସ କରିଛନ୍ତି ତାଙ୍କୁ ସେଇ ଅନୁଯାୟୀ ତାଙ୍କୁ ସହାୟତା ଯୋଗାଇ ଦିଆଯିବ ଯାହା ସୂଚନା ରହିଛି। ଏବଂ ସେ ନିଶ୍ଚିତ ଭାବରେ ସେ 7 ଏକର ଜମିର ସେ ସମ୍ପୂର୍ଣ୍ଣ ଧାନ ଯାକ ସେ ଖଳାରେ ରଖିଥିଲେ। ଗତକାଲି ଯୋଉ ଦୁଃଖଦ ଘଟଣା, ଗତକାଲି ବିଳମ୍ବିତ ରାତି କେହି ଜଣେ ଦୁର୍ବୃତ୍ତ ନିଆଁ ଲଗେଇ ଦେଇଥିବା ସେ ଅଭିଯୋଗ କରିଛନ୍ତି। ତ ନିଶ୍ଚିତ ଭାବରେ ତାର ଯୋଉ ଝାଳବୁହା ପରିଶ୍ରମର ଯୋଉ ଫଳ ସେ ଅମଳ କରିପାରିନଥିଲେ।
ତ ଗଣେଶ, ଏ ନେଇ କାହାକୁ ସନ୍ଦେହ କରୁଛନ୍ତି କି ମନୋଜ?
ଦେଖନ୍ତୁ, ଏପର୍ଯ୍ୟନ୍ତ ସେ ବର୍ତ୍ତମାନ ସେ ବି ନିଜେ ସେ କହିପାରୁନାହାନ୍ତି ଯେ କିଏ ଏବଂ କୋଉଭଳି ପରିସ୍ଥିତିରେ ଏଭଳି କାଣ୍ଡ ଭିଆଇଛନ୍ତି। ତ ବର୍ତ୍ତମାନ ସେ ପୋଲିସ ତ ବର୍ତ୍ତମାନ ତଦନ୍ତଧୀନ ଅଛି ସେ ଘଟଣା।
ଧନ୍ୟବାଦ ଗଣେଶ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। 7 ଏକର ଜମିରେ ଧାନ ଚାଷ କରିଥିଲେ ଏବଂ ଗତକାଲି କେହି ଦୁର୍ବୃତ୍ତ ସେଠାରେ ନିଆଁ ଲଗାଇ ଦେଇଛି, ଯେଉଁଥିପାଇଁ କି ଭାଙ୍ଗି ପଡ଼ିଛନ୍ତି ମନୋଜ ଏବଂ ତାଙ୍କ ପୁରା ପରିବାର। ଅନ୍ୟ ଖବରକୁ ଆସିବା। ଲିଙ୍ଗରାଜ ମନ୍ଦିର ଚାରିପଟୁ ସ୍ଥଗିତ ରହିଛି ଉଚ୍ଛେଦ କାର୍ଯ୍ୟ। ବ୍ୟବସାୟୀଙ୍କ ବିରୋଧ ଯୋଗୁଁ ଉଚ୍ଛେଦ ବନ୍ଦ ରହିଥିବା ବେଳେ ଆଜି ଏ ନେଇ ବୈଠକ ବସିବ। ବ୍ୟବସାୟୀଙ୍କ ସହ ଆଲୋଚନା କରିବେ ବିଏମ୍ସି କମିଶନର। ଏହାପରେ ନିଆଯିବ ପରବର୍ତ୍ତୀ ପଦକ୍ଷେପ। ଗତକାଲି ସ୍ଥାନୀୟ ବ୍ୟବସାୟୀଙ୍କ ଜୋରଦାର ବିରୋଧ ଯୋଗୁଁ ଦିନକ ପାଇଁ ଉଚ୍ଛେଦ ପ୍ରକ୍ରିୟାକୁ ବନ୍ଦ ରଖିଥିଲା ପ୍ରଶାସନ। ବ୍ୟବସାୟୀମାନେ ବିକ୍ଷୋଭ ସହ ଥାନା ଘେରାଉ ଏବଂ ରାସ୍ତାରୋକ କରିଥିଲେ। ଲିଙ୍ଗରାଜ ଥାନା ଆଗରେ ବିଭିନ୍ନ ସଂଗଠନର କର୍ମକର୍ତ୍ତା ବି ଧାରଣା ଦେଇଥିଲେ। ବ୍ୟବସାୟୀଙ୍କ କହିବା କଥା, ଲିଙ୍ଗରାଜ ମନ୍ଦିର ଉପରେ ନିର୍ଭର କରି ସେମାନେ ପେଟ ପୋଷୁଛନ୍ତି। ଉଚ୍ଛେଦ କରାଯାଉ, କିନ୍ତୁ ପ୍ରଥମେ ଦୋକାନୀଙ୍କୁ ଥଇଥାନ କରାଯାଉ।
ତ ଗତକାଲି ଯଦି ଦେଖିବା, ଗତକାଲିର ଚିତ୍ର ଏଭଳି ଥିଲା। ସକାଳୁ ସକାଳୁ ଲିଙ୍ଗରାଜ ମନ୍ଦିର ପାଖରେ ଯେଉଁ ଭଜନ ମଣ୍ଡପ ଥିଲା, ସେଠାରେ ବିକ୍ଷୋଭ ଦେଖିବାକୁ ମିଳିଥିଲା, ବିରୋଧ ପ୍ରଦର୍ଶନ କରିଥିଲେ। ଯେଉଁଭଳି ଭାବରେ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କାଲି ସ୍ଥଗିତ ରଖାଯାଇଥିଲା ଉଚ୍ଛେଦ କାର୍ଯ୍ୟକୁ ଏବଂ ଆଜି ଦିନ 11ଟାକୁ ଅପେକ୍ଷା ରହିଛି, ବୈଠକ ବସିବ, ବୈଠକରେ କ'ଣ ନିର୍ଯାସ ବାହାରୁଛି ତାକୁ ହିଁ ଅପେକ୍ଷା। ପ୍ରବୀର ପ୍ରଧାନ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ପ୍ରବୀର, ଗୋଟେ କଥା ହେଲା ଉଚ୍ଛେଦ କରାଯିବ, କିନ୍ତୁ ତା ପୂର୍ବରୁ ଥଇଥାନ ବି କରାଯିବା ଦରକାର, କାରଣ ଅନେକ ବର୍ଷ ହେବ ସେ ବ୍ୟବସାୟୀମାନେ ସେଠାରେ ରୋଜଗାର ପାଇଁ ଯେଉଁ ପନ୍ଥା ତାଙ୍କର ରହିଛି, ନିଶ୍ଚିତ ସେମାନଙ୍କର ସେଇଟା ହଇରାଣ ହେବେ ନିଶ୍ଚୟ। ଏବଂ ଗୋଟେ କଥା ହେଲା କି ପୁରୀରେ ମଧ୍ୟ ସହାୟତା ଦିଆଯାଉଛି, ତ ଏ ନେଇ ଭୁବନେଶ୍ୱରରେ ଯେଉଁ ବୈଠକ ବସିବ ଆଜି ଦିନ 11ଟା ବେଳେ, କ'ଣ ଆଶା କରାଯାଉଛି, କ'ଣ କହୁଛନ୍ତି ବର୍ତ୍ତମାନ ବ୍ୟବସାୟୀମାନେ ଏବଂ ଯେଉଁମାନେ ବିରୋଧ କରୁଥିଲେ ଗତକାଲି?
ନା ଦେଖନ୍ତୁ, ବ୍ୟବସାୟୀ ମାନଙ୍କର ଗୋଟିଏ ଡିମାଣ୍ଡ ହେଲା ଉଚ୍ଛେଦ କରାଯାଉ, କିନ୍ତୁ ପ୍ରଥମେ ଯୋଉ ଅଛନ୍ତି ଛୋଟ ଦୋକାନୀ ଅଛନ୍ତି କିମ୍ବା ଯୋଉ ହୋଟେଲ ଦେଇଛନ୍ତି କିମ୍ବା ଝୁମ୍ପୁଡି ଦୋକାନ ଦେଇଛନ୍ତି, ଯୋଉମାନେ ନଡିଆ କଦଳୀ ବିକ୍ରି କରୁଛନ୍ତି, ସେମାନଙ୍କୁ ପ୍ରଥମେ ଥଇଥାନ କରାଯାଉ। ଥଇଥାନ ହେବା ପରେ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଉ, ତାଙ୍କର କିଛି କହିବାର ନାହିଁ। କିନ୍ତୁ ଯେଭଳି ଭାବେ ଥଇଥାନ ନ କରି ପ୍ରଶାସନ ପକ୍ଷରୁ ଯୋଉ ଜବରଦଖଲ କରାଯାଉଛି, ତାକୁ ସେମାନେ ବିରୋଧ କରୁଛନ୍ତି। କିନ୍ତୁ ଅନ୍ୟପଟେ ଆପଣ ଦେଖିବେ, ମନ୍ତ୍ରୀ ଅଶୋକ ପଣ୍ଡା ମଧ୍ୟ ଗତକାଲି ମଧ୍ୟ ଷ୍ଟେଟମେଣ୍ଟ ଦେଇଥିଲେ କି କିଛି ଯୋଉ ଦୋକାନୀ ଅଛନ୍ତି, ବ୍ୟବସାୟୀ ଅଛନ୍ତି, ସେମାନଙ୍କୁ ଅଲରେଡି ଥଇଥାନ କରାଯାଇଛି, ସେମାନଙ୍କୁ କ୍ଷତିପୂରଣ ମଧ୍ୟ ଘୋଷଣା କରାଯାଇଛି। ତେଣୁ ଆଜି ଯୋଉ ବୈଠକ ବସିବ ବିଏମସି କମିଶନରଙ୍କ ନେତୃତ୍ୱରେ, ସେ ବୈଠକରେ ଆପଣ ବୈଠକ ପୂଜା କମିଟି ଅଛନ୍ତି, ସେମାନେ ଆସିବେ, ସ୍ଥାନୀୟ ଲୋକ ଆସିବେ, ସ୍ଥାନୀୟ ବ୍ୟବସାୟୀ ଅଛନ୍ତି ସେମାନେ ମଧ୍ୟ ଆସିବେ, ଉଠା ଦୋକାନୀ ମଧ୍ୟ ଆସିବେ ଏବଂ ବିଏମସି ବିଡିଏ ଅଧିକାରୀ ମାନେ ମଧ୍ୟ ଆସିବେ। ସେମାନଙ୍କ ଭିତରେ ଗୋଟେ ଆଲୋଚନା ହବ। ପ୍ରକୃତରେ ଯେପର୍ଯ୍ୟନ୍ତ ଥଇଥାନ କରା ନ ଯାଇଛି, ଯେପର୍ଯ୍ୟନ୍ତ ଗୋଟେ ତାଲିକା ମଧ୍ୟ ପ୍ରସ୍ତୁତ କରାଯିବ, କେତେ ଦୋକାନୀ ଉଚ୍ଛେଦ ହେବେ, କେତେ ଉଠା ଦୋକାନୀ କ୍ଷତିଗ୍ରସ୍ତ ହେବେ, ତାଙ୍କର ଗୋଟେ ନୂଆ ତାଲିକା ତିଆରି ହେବ। ତାଲିକା ତିଆରି ପରେ ସେମାନଙ୍କୁ ପ୍ୟାକେଜ ଘୋଷଣା କରାଯିବ। ସେମାନଙ୍କୁ ଥଇଥାନ କଲା ପରେ ପରବର୍ତ୍ତୀ ସମୟରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ। କିନ୍ତୁ କାଲି ଯେହେତୁ ଜୋରଦାର ବିକ୍ଷୋଭ କରାଯାଇଥିଲା, ଯୋଉଭଳି ଭାବେ ଆପଣ ଦେଖିବେ କାଲି ଉଚ୍ଛେଦ ପ୍ରକ୍ରିୟା ମଧ୍ୟ କାଲି ବନ୍ଦ କରାଯାଇଥିଲା। ତେଣୁ ଆଜିର ବୈଠକ ଅନେକ ଅନେକ ଗୁରୁତ୍ୱପୂର୍ଣ୍ଣ ରହିବ। ଦେଖିବେ ଆପଣ, ପୁରୀରେ ଯେଭଳି ଭାବେ ସରକାର ପ୍ୟାକେଜ ଘୋଷଣା କରିଥିଲେ, ଥଇଥାନ ପୂର୍ବରୁ ଯେଭଳି ଭାବେ ପ୍ୟାକେଜ ଘୋଷଣା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯୋଉ ଜବରଦସ୍ତ ଉଚ୍ଛେଦ କରାଯାଇଥିଲା, ସେଥିପାଇଁ ସେମାନେ କହୁଛନ୍ତି କି ଲିଙ୍ଗରାଜ ମନ୍ଦିରର ମଧ୍ୟ ଉନ୍ନତି କରାଯାଉ, ଲିଙ୍ଗରାଜ ମନ୍ଦିରର ମଧ୍ୟ ଡେଭଲପମେଣ୍ଟ ହଉ।
ତ ନିଶ୍ଚିତ ଯାହା ପ୍ରବୀର କହୁଛନ୍ତି ଆପଣ, ଥଇଥାନ କରାଯିବା ଦରକାର ଏବଂ ପରେ ପରେ ଉଚ୍ଛେଦ କରାଯିବା ଦରକାର। ଏନେଇ କ'ଣ ନିଷ୍ପତ୍ତି ନିଆଯାଉଛି ଆଜି ଜଣାପଡ଼ିବ ବୈଠକ ପରେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ପୁରୀ ସ୍ୱର୍ଗଦ୍ୱାର ସମ୍ପ୍ରସାରଣ ପାଇଁ ଆରମ୍ଭ ହୋଇଛି ପଶ୍ଚିମ ଦିଗରୁ ଉଚ୍ଛେଦ। ପ୍ରାଥମିକ ପର୍ଯ୍ୟାୟରେ ଶ୍ରାଦ୍ଧ ମଣ୍ଡପ ଓ ଭିତରେ ଥିବା ସମାଧି ସ୍ତୂପକୁ ଗତକାଲି ଭଙ୍ଗାଯାଇଥିଲା। ସ୍ୱର୍ଗଦ୍ୱାର ଉନ୍ନତିକରଣ ପାଇଁ ଆରମ୍ଭ ହୋଇଛି ଉଚ୍ଛେଦ। ଉଚ୍ଛେଦ ବେଳେ ମୁତୟନ ହୋଇଥିଲେ ପୋଲିସ ଫୋର୍ସ। ସରକାରଙ୍କ ଘୋଷଣା ଅନୁଯାୟୀ 5 କୋଟି ଟଙ୍କା ବିନିଯୋଗରେ ସ୍ୱର୍ଗଦ୍ୱାର ନବକଳେବର ହେବ। ଏହା ସହିତ ଏଠାରୁ ସ୍ଥାନାନ୍ତର ହେବ ବିଜୁ ବାବୁଙ୍କ ସମାଧି ପୀଠ। ଶବଦାହ ପାଇଁ କରାଯିବ ସମ୍ପୂର୍ଣ୍ଣ ଆଧୁନିକ ବ୍ୟବସ୍ଥା। ଶବବାହକଙ୍କ ସୁବିଧା ପାଇଁ ନିର୍ମାଣ ହେବ ବିଶ୍ରାମ କକ୍ଷ। ସବୁ ଋତୁରେ କିଭଳି ବିନା ଅସୁବିଧାରେ ଶବଦାହ କରିହେବ ସେ ନେଇ ଗୁରୁତ୍ୱ ଦିଆଯାଇଛି। ଏହାସହ ସ୍ୱର୍ଗଦ୍ୱାର ପରିସରରେ କରାଯିବ ବୃକ୍ଷରୋପଣ। ଅସ୍ଥି ସଂଗ୍ରହ ଓ ସଂରକ୍ଷଣ ପାଇଁ କରାଯିବ ସ୍ୱତନ୍ତ୍ର ବ୍ୟବସ୍ଥା। ପୁରୀରେ ଆଜି ବି ଜାରି ରହିଛି ଉଚ୍ଛେଦ କାର୍ଯ୍ୟ। ଶ୍ରୀମନ୍ଦିର 75 ମିଟର ସୁରକ୍ଷା ବଳୟ ମଧ୍ୟରେ ଥିବା ମଙ୍ଗୁ ମଠର ଚାଲିଛି ଉଚ୍ଛେଦ। ମଠରେ ଥିବା 21ଟି ବ୍ୟବସାୟିକ ପ୍ରତିଷ୍ଠାନ ଭିତରୁ ଗତକାଲି 3ଟି ସମ୍ପୂର୍ଣ୍ଣ ଭଙ୍ଗାଯାଇଛି। ଫଳରେ ବାହାରକୁ ଦୃଶ୍ୟମାନ ହୋଇଛି ମଠର ମୁଖ୍ୟ ମନ୍ଦିର। ପ୍ରଶାସନ ତରଫରୁ ଉଚ୍ଛେଦ କାର୍ଯ୍ୟ ଚାଲିଥିବା ବେଳେ ମଠର ମୁଖ୍ୟ ମନ୍ଦିର, ରୋଷଶାଳା, ମହନ୍ତଙ୍କ ଗାଦିକୁ ସୁରକ୍ଷିତ ରଖାଯିବା ପାଇଁ ବ୍ୟବସ୍ଥା ହୋଇଛି। ପୁରୀ ଗୁରୁଦ୍ୱାର କମିଟିର 5 ଜଣିଆ ପ୍ରତିନିଧି ଆସି ମଙ୍ଗୁ ମଠ ଅନୁଧ୍ୟାନ କରିଛନ୍ତି। ପୂର୍ବପରି ଯେପରି ଗୁରୁ ନାନକଙ୍କ ସ୍ମୃତି ଅକ୍ଷୁଣ୍ଣ ରହିବ ସେ ନେଇ ଜିଲ୍ଲାପାଳ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି। ସେପଟେ ମଙ୍ଗୁ ମଠକୁ ନେଇ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ ପରେ ଜିଲ୍ଲା ପ୍ରଶାସନ ସତର୍କତାର ସହିତ ମଠର ଚାରିପାର୍ଶ୍ୱ ଉଚ୍ଛେଦ କରୁଛି ବୋଲି ଉପଜିଲ୍ଲାପାଳ କହିଛନ୍ତି। ଜିଲ୍ଲା ପ୍ରଶାସନ 95% ସେଲ୍ did କରାଇସାରିଛି, ଆଉ ଯାହା ରହିଛି କୋର୍ଟରେ ମାମଲା ଥିବାରୁ ସମସ୍ୟା ଉପୁଜିଛି। ସମାଧାନ ହେବା ପରେ ପଦକ୍ଷେପ ନିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ମଙ୍ଗୁ ମଠ ପରିସରରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର, ତାଙ୍କ ପାଖକୁ ଯିବା। ଅକ୍ଷୟ, ଗତକାଲି ସହମତି ଭିତ୍ତିରେ ମଙ୍ଗୁ ମଠ ଆଖପାଖ ଯେଉଁ ଚତୁଃପାର୍ଶ୍ୱ ରହିଛି ଦୋକାନ ଗୁଡ଼ିକ, ସେଗୁଡ଼ିକ ଭଙ୍ଗା ଯାଇଥିଲା। ଆଜି କେମିତି ଚିତ୍ର ଦେଖୁଛନ୍ତି, ଆସୁଛି କଣ ପ୍ରତିକ୍ରିୟା ଏନେଇ?
ଦେଖନ୍ତୁ, ନିହାତି ପକ୍ଷେ ଯଦି କହିବା ତେବେ ମଙ୍ଗୁ ମଠର ପାର୍ଶ୍ୱରେ ବ୍ୟବସାୟିକ ପ୍ରତିଷ୍ଠାନ ଉଚ୍ଛେଦ ହେଇଛି ଏବଂ ଏବେ ମୁଁ ଯେଉଁ ଦୃଶ୍ୟ ଦେଖିବାକୁ ଚାହିଁବି, ଆପଣ ଦେଖୁଥିବେ କି ମଙ୍ଗୁ ମଠର ମୁଖ୍ୟ ମନ୍ଦିର ସହିତ ନୀଳଚକ୍ର ମଧ୍ୟ ଦୃଶ୍ୟମାନ ହେଉଛି, ଶ୍ରୀମନ୍ଦିର ମଧ୍ୟ ଦୃଶ୍ୟମାନ ହେଉଛି। ଇଏ ଏକ ଅଦ୍ଭୁତ ଦୃଶ୍ୟ, ଯାହାକି ଲୁକାୟିତ ଅବସ୍ଥାରେ ରହିଥିଲା, ଜବରଦଖଲ କବ୍ଜା ରହିଥିଲା ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ତାହା ସମ୍ପୂର୍ଣ୍ଣ ଆପଣ ଦେଖିପାରୁଥିବେ କି ନିଆରା ଦୃଶ୍ୟ ଦେଖିବାକୁ ମିଳୁଛି। କାରଣ ମୁଖ୍ୟ ମଙ୍ଗୁ ମଠର ମୁଖ୍ୟ ମନ୍ଦିର ସହିତ ମହାପ୍ରଭୁଙ୍କ ଜଗନ୍ନାଥ ମନ୍ଦିରର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଏହା ଜବରଦଖଲ ଅବସ୍ଥା ରହିଥିଲା ଏବଂ ଏବେ ଦେଖୁଥିବେ କି ଆପଣଙ୍କର ଉଚ୍ଛେଦ ପ୍ରକ୍ରିୟା ମଧ୍ୟ ତ୍ୱରାନ୍ୱିତ ହେବାରେ ଲାଗିଛି ଏବଂ ନିଜେ ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏବଂ ଯେଉଁ ସଂସ୍ଥା OBCC, Odisha beach construction company ଯେଉଁ କାମ ନେଇଛି, ସେ ମଧ୍ୟ ଆଦେହରେ ରହିଛି, ଉଚ୍ଛେଦ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ତତ୍ତ୍ୱାବଧାନରେ ଉଚ୍ଛେଦ କରାଯାଉଛି। ଆପଣଙ୍କର ମୁଖ୍ୟ ମନ୍ଦିରକୁ ଛାଡ଼ି ଦେଇକରି ମଠର ଅନ୍ୟ ଯେଉଁ ଅଂଶ ଗୁଡ଼ାକ ରହିଛି ତାକୁ ଭଙ୍ଗାଯାଇଛି ଏବଂ ତା ପାର୍ଶ୍ୱରେ ଆପଣ ଦେଖୁଥିବେ ଗୋଟେ ଘର ରହିଛି, ସେ ହେଉଛି ମହନ୍ତଙ୍କ ଘରକୁ ମଧ୍ୟ ରଖାଯାଇଛି ଏବଂ ନିହାତି ପକ୍ଷେ କଡ଼ା ସୁରକ୍ଷା ବଳୟ ଭିତରେ ଏବଂ ଅଧିକ ସୁଚାରୁ ରୂପେ ଏ ଉଚ୍ଛେଦ ପ୍ରକ୍ରିୟାକୁ ଜାରି ରହିଛି। ତ ନିଜେ ମଧ୍ୟ ଉପଜିଲ୍ଲାପାଳ ଆସିଲେଣି, ତାଙ୍କୁ ପଚାରିବା, ନିଜେ ମଧ୍ୟ ଅନୁଧ୍ୟାନ କଲେ। ସାର୍, କେତେ ସୁରକ୍ଷିତ ଅବସ୍ଥାରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି?
ଦେଖୁଛନ୍ତି ଯେ ସବୁ ପ୍ରକାର ସେଫ୍ଟି ପ୍ରିକସନ୍ ନେଇକରି ଯେଉଁ ଯେଉଁ ଜିନିଷ ରହିବା କଥା ତାକୁ କରିକିରି ଯେଉଁଗୁଡ଼ା ଯେଉଁ କମର୍ସିଆଲ ଷ୍ଟ୍ରକ୍ଚର ଗୁଡ଼ା ଥିଲା ସେଗୁଡ଼ାକ ସବୁ ଇଏ କରାଯାଇଛି। ତେଣୁ ପ୍ରପର ପ୍ରିକସନ୍ ନେଇକରି ଇଞ୍ଜିନିୟର ମାନେ ଯାଇକି ତାକୁ ଭେରିଫାଇ କରୁଛନ୍ତି। ଭେରିଫାଇ କଲା ପରେ ଜିନିଷ କରାହେଉଛି।
ଆଉ 2 ଦିନ ଭିତରେ ଭାବୁଛି ଉଚ୍ଛେଦ ପ୍ରକ୍ରିୟା ସରିଯିବ।
ଆଉ ଭାବୁଛି ଆଜି ସନ୍ଧ୍ୟା ସୁଦ୍ଧା ସରିଯିବ ମଧ୍ୟ।
ଆଉ ଡେବ୍ରିଜ୍ ଗୁଡ଼ା କେମିତି କ'ଣ ହଟିବ?
ଡେବ୍ରିଜ୍ ଗୁଡ଼ାକୁ ତାକୁ ରିମୁଭାଲ କରାଯିବ। ତାକୁ ପ୍ଲାନିଂ କରିକି ଯେହେତୁ ଯାତ୍ରୀମାନେ ଆସୁଛନ୍ତି, ତାଙ୍କୁ କେମିତି ଅସୁବିଧା ନ ହେବ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ଦେଖ, ନିହାତି ଭାବେ ଡେବ୍ରିଜ୍ ହଟାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାହେବ ଏବଂ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଯଦି କହିବା ତେବେ ଆମେ ମଙ୍ଗୁ ମଠର ସେଇ ଦୃଶ୍ୟକୁ ମଧ୍ୟ ଦେଖିବା ପାଇଁ, କାରଣ ଯେଉଁ ଭକ୍ତମାନେ ଆସୁଥିଲେ ସେମାନେ କେବଳ ସାମ୍ନା ପଟେ ଦର୍ଶନ କରି ଯାଉଥିଲେ, କିନ୍ତୁ ଏବେ ଦେଖୁଥିବେ କି ସେଇ ମଠର ପ୍ରମୁଖ ଭାଗ କେବଳ ରହିଛି, କାରଣ ମଠ ଯେତିକି ସୀମିତ ରହିଛି ସେତିକି ସୀମିତ ମଠକୁ ରଖାଯାଇଛି। ଏବଂ ଇଏ ଦେଖୁଥିବେ, ଇଏ ହେଉଛି ମଠର ମୁଖ୍ୟ ମନ୍ଦିର ଆଉ ତା ତଳେ ପାର୍ଶ୍ୱରେ ରହିଛି ମଠର ଘର ଏବଂ ଯେଉଁ ଅଂଶ ମଠର ଯେଉଁ ଘର, ରୋଷ ଘର ବା ଯାହା ଯାହା ସବୁ ଏଥିରେ ଯଦି ଭାଙ୍ଗିଛି ତାକୁ ମଧ୍ୟ ଏମାନେ ପ୍ରସ୍ତୁତ କରି ତିଆରି କରିଦେବେ, ପ୍ରଶାସନ ପକ୍ଷରୁ ଯାହା କୁହାଯାଉଛି। ଏବଂ ଆପଣ ଦେଖୁଥିବେ ସାଇଡ଼୍ରେ ମଧ୍ୟ ଆଉ ଏକ କୋଠା ଦେଖାଯାଉଛି, ସେ କୋଠା ମଧ୍ୟ ମଠର ଅଂଶ ବିଶେଷ ରହୁଛି, ତାକୁ ମଧ୍ୟ ସୁରକ୍ଷିତ ରଖାଯାଇଛି, କାରଣ ସେ ହେଉଛି ମଠର ମହନ୍ତଙ୍କ ଆସ୍ଥାନ ରହିଛି। ତେଣୁ ନିହାତି ପକ୍ଷେ ଏଇ ଚତୁଃପାର୍ଶ୍ୱରୁ ସମସ୍ତ ଉଚ୍ଛେଦ ଜାରି ରହିବ ଏବଂ ଯେହେତୁ ଏଇ ପୋର୍ସନଟି ଦୋଳମଣ୍ଡପ ସାହି ପାଖ ରହିଛି, ତେଣୁ ସେ ଅଞ୍ଚଳକୁ ମଧ୍ୟ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି। ଏବଂ ଦେଖୁଥିବେ କି ମୋଟାମୋଟି ଭାବରେ ଉଭୟ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ଉଚ୍ଛେଦ ପ୍ରକ୍ରିୟା କରିବା ପାଇଁ। ଏବଂ ଯଦି କହିବା ତେବେ ଯେଉଁ ଜାଗାକୁ ସୁରକ୍ଷିତ ରଖିବାକୁ ପଡ଼ିବ ତାକୁ ମଧ୍ୟ ଶ୍ରମିକ ଲଗାଯାଇ ତାହା ମଧ୍ୟ ଭଙ୍ଗାଯାଉଛି, ଡ୍ରିଲ୍ ମେସିନ୍ ଲଗାଯାଇ ଭଙ୍ଗାଯାଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ଏହି ଉଚ୍ଛେଦର ଡକୁମେଣ୍ଟେସନ ମଧ୍ୟ କରାଯାଉଛି, କାରଣ ଯେହେତୁ ପଞ୍ଜାବ ମୁଖ୍ୟମନ୍ତ୍ରୀ ଏହାକୁ ନେଇକି ମଧ୍ୟ କ୍ଷୋଭ ପ୍ରକାଶ କରିଥିଲେ, ଅସ୍ତ୍ର ବ୍ୟକ୍ତ କରିଥିଲେ କି କିଭଳି ଭାବରେ ମଠ ସୁରକ୍ଷିତ ରହିବ, ତେଣୁ ଡକୁମେଣ୍ଟେସନ କରି ତାକୁ ଦେଖାଯିବ ଯେ କିଭଳି ଅବସ୍ଥାରେ ଏହି ମଠକୁ।
ତ ସବୁ ଯାହା ଆପଣ କହୁଛନ୍ତି ଅକ୍ଷୟ, ପୁରା ଠିକ ଭାବରେ ସୁରୁଖୁରୁରେ ଚାଲିଛି, ପଦକ୍ଷେପ ହିସାବରେ ନିଆଯାଉଛି, ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟ ଚାଲିଛି। ଏବଂ ଯାହା ଆପଣ କହୁଛନ୍ତି, ଯେହେତୁ କ୍ୟାପ୍ଟେନ ପୂର୍ବରୁ ଅମରିନ୍ଦର ସିଂ ଅନୁରୋଧ କରିଥିଲେ ମୁଖ୍ୟମନ୍ତ୍ରୀଙ୍କୁ, ସେଥିପାଇଁ ମଧ୍ୟ ଯାହା ଆପଣ କହୁଛନ୍ତି ଡକୁମେଣ୍ଟେସନ କରାଯାଉଛି ଏବଂ ସବୁ ଯଦି କହିବା ବର୍ତ୍ତମାନ ସୁରୁଖୁରୁରେ ଚାଲିଛି ଏବଂ ସହମତି ଭିତ୍ତିରେ ଚାଲିଛି ଉଚ୍ଛେଦ କାର୍ଯ୍ୟ। ଆସିବା ଅନ୍ୟ ଖବରକୁ। ଆସନ୍ତା ମାସ 15 ତାରିଖ ସୁଦ୍ଧା ଘରୋଇ ଓ ଶିଳ୍ପ ସଂସ୍ଥାଗୁଡ଼ିକ ନିଜ ନିଜର ବକେୟା ବିଦ୍ୟୁତ ବିଲ୍ ପୈଠ କରିବେ। ସେସୁ ତରଫରୁ ଦିଆଯାଇଛି ନିର୍ଦ୍ଦେଶ। ଯଦି ବିଲ୍ ପୈଠ ନ କରନ୍ତି, 16 ତାରିଖରୁ ସେମାନଙ୍କ ବିଦ୍ୟୁତ ସଂଯୋଗ କଟାଯିବ। ବିଦ୍ୟୁତ ହିତାଧିକାରୀଙ୍କୁ ସେସୁର ଏଭଳି କଡ଼ା ଚେତାବନୀ ପରେ କ'ଣ ରହିଛି ବିଦ୍ୟୁତ ଉପଭୋକ୍ତାଙ୍କ ପ୍ରତିକ୍ରିୟା? ନୟାଗଡ଼ର କିଛି ବିଦ୍ୟୁତ ଉପଭୋକ୍ତାଙ୍କ ସହିତ ଏନେଇ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର।
ବିଦ୍ୟୁତ ବିଲ୍ ଖିଲାପଧାରୀ ହିତାଧିକାରୀଙ୍କ ଉପରେ ସେସୁର କଡ଼ା ଛାଟ। ଯଦି ଆସନ୍ତା ମାସ 15 ତାରିଖ ପୂର୍ବରୁ ଆପଣ ଆପଣଙ୍କର ବିଦ୍ୟୁତ ବିଲ୍ ପଇଠ ନ କରନ୍ତି, ତାହେଲେ ଆପଣଙ୍କ ଘରୁ ବିଦ୍ୟୁତ କାଟି ଦିଆଯିବ। ଏଭଳି ଚରମବାଣୀ ଶୁଣାଇଛି ସେସୁ କର୍ତ୍ତୃପକ୍ଷ। ଆମ ପାଖରେ କିଛି ବିଦ୍ୟୁତ ହିତାଧିକାରୀ ରହିଛନ୍ତି ନୟାଗଡ଼ର, ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। ସେସୁର ଏ ଚେତାବନୀ ବିଦ୍ୟୁତ ହିତାଧିକାରୀଙ୍କ ଉପରେ କିଭଳି ପ୍ରଭାବ ପକାଇବ, କ'ଣ କହିବେ?
ଆଜ୍ଞା, ଏ ହେଉଛି ସେସୁର ଗୋଟେ ଦାଦାଗିରି। ଖାଉଟିଙ୍କୁ ଶୋଷଣ କରିବାର ମାତ୍ରାଧିକ ସୁବିଧା ଦେଇଛି ଏବଂ ଏଇଭଳି ଭାବରେ ଯେଉଁ ଚରମ ପନ୍ଥା ଅବଲମ୍ବନ କରିଛି, ଏଥିପାଇଁ ଯେଉଁ ଖିଲାପକାରୀଙ୍କର ଯେଉଁ ସମସ୍ୟା ରହିଛି, ସେ ସମସ୍ୟାକୁ ମାନବିକ ଅଧିକାର ଉଲ୍ଲଂଘନ କରୁଛି। ତେଣୁ ସେମାନଙ୍କର ଯେଉଁ ଅଧିକାର ରହିଛି, ସେ ଅଧିକାର ଉପରେ ସେମାନେ ସାବ୍ୟସ୍ତ ହେବା ଉଚିତ ଏବଂ ସେମାନଙ୍କର ଜାହିର ରହିବା ଦରକାର ଯେ ସେମାନେ କିଭଳି ଭାବରେ ଏଇ ବ୍ୟବସ୍ଥାରୁ ମୁକୁଳିବେ ଏବଂ ସେମାନଙ୍କୁ ଯେଉଁ ଯେତିକି ମାତ୍ରାଧିକ ଭାବରେ ଯେଉଁ ଆମାଉଣ୍ଟ ରହିଛି, ତାକୁ ସ୍ୱଳ୍ପ ସମୟ ମଧ୍ୟରେ କିଭଳି ଭାବରେ ସେମାନେ ଦେଇପାରିବେ। ସେଥିପାଇଁ ଏ ଯେଉଁ ପଦକ୍ଷେପ ନେଇଛନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ ଏବଂ ମାନବିକ ଅଧିକାର ଉଲ୍ଲଂଘନ କରୁଛି। ଏହାକୁ ଆମେ ସମସ୍ତେ ବିରୋଧ କରୁଛୁ।
ବିଦ୍ୟୁତ ହେଉଛି ଗୋଟେ ସାଧାରଣ ଲୋକଙ୍କର ବର୍ତ୍ତମାନ ଗୋଟେ ଦୈନନ୍ଦିନ ଅପରିହାର୍ଯ୍ୟ ବ୍ୟବସ୍ଥା।
ଲୋକମାନଙ୍କର ବିଲ୍କି ନେଇକି ବହୁତ ଆଇନଗତ ପରିସ୍ଥିତି ମଧ୍ୟ ଉପୁଜିଛି। ସେଇ ଆଇନଗତ ପରିସ୍ଥିତି ସମସ୍ୟାଟାକୁ ଆଗ ସେସୁ କର୍ତ୍ତୃପକ୍ଷ ସମାଧାନ କରିବା ଦରକାର ଏବଂ ତାହା ସମାଧାନ ହେଇଗଲା ପରେ, ଯେମିତି ବର୍ତ୍ତମାନ ପରିବହନକୁ ନେଇକି ବିପର୍ଯ୍ୟସ୍ତ ବ୍ୟବସ୍ଥା ସୃଷ୍ଟି ହେଇଥିଲା ଏବଂ ସରକାର ତାଙ୍କୁ ସମୟ ଦେଲେ, ତାକୁ ମଧ୍ୟ ଜନସାଧାରଣ ମାନୁଛନ୍ତି, ସେମିତି ପ୍ରଥମେ ବିଦ୍ୟୁତ ଜନିତ ଯେଉଁ ସମସ୍ୟା ଅଛି ଆଇନଗତ ଭାବରେ ବିଲ୍କି ନେଇକରି, ତାକୁ ଆଗ ସମାଧାନ କରନ୍ତୁ। ବଡ଼ ଲୋକକୁ ଉତ୍ତର ନାହିଁ, ଯାହା ମନ ତାହା ଗୋଟେ ଲୋକଙ୍କ ଉପରେ ନଦି ଦେବା, ୟା ଦ୍ୱାରା ମୋତେ କାହିଁ ଧାରଣା ହେଉଛି ଆଗାମୀ ଦିନରେ ଏଥିପାଇଁ ନେଇକରି ଗୋଟେ ଆନ୍ଦୋଳନ ମଧ୍ୟ ଦାନା ବାନ୍ଧିପାରେ।
ମୋ କହିବା କଥା, ପ୍ରକୃତ ସମସ୍ୟା ଯେଉଁଠୁ ଉପୁଜିଛି ତାରି ସେଇ ସମସ୍ୟାକୁ ସମାଧାନ କଲେ ଏହାର ସମାଧାନ ଆସିବ। ଏସବୁ ଦାଦାଗିରି ଦେଖେଇକି କରା। ଗୋଟିଏ ଜିନିଷ ମୁଁ ପଚାରିବି, ସେଇ ସେସୁ ଯାହା କହୁଛି ଦେବାଲିଆ ହେଇଯାଉଛି ସେସ୍ର ପାଇକି କେତେ ଭୋଲ୍ଟେଜ୍ ଡ୍ରପେଜ୍ ଆଉ କେତେ ପିକ୍ ତାଙ୍କର ଲୋଡ଼୍ ରହୁଛି, ପିକ୍ ଲୋଡ଼୍ ଆୱାର କେତେ ରେଭିନ୍ୟୁ ତାଙ୍କର ଆକାଉଣ୍ଟ ରହୁଛି। ପ୍ରତ୍ୟେକ ସବଷ୍ଟେସନରେ ରହିବା କଥା ତାଙ୍କର ମିଟର ରିଡ଼ିଂ, ସେମାନେ ସେ ରିଡ଼ିଂ କରୁଛନ୍ତି। ଭିଆର୍ କେଉଁଠି କେତେ ଅଛି ସେମାନେ ଦେଉଛନ୍ତି। କଥା ହେଉଛି ସମସ୍ତ ଇଏ କନଜ୍ୟୁମର ମାନେ ନନ୍ ଅର୍ଗାନାଇଜ୍, ଭାଷ୍ଟ ସେକ୍ଟରଟା ଗୋଟେ ନନ୍ ଅର୍ଗାନାଇଜ୍ ରହିଛି।
ପ୍ରଥମେ ମୁଖ୍ୟତଃ ସେସୁ ହିଁ ଏ ଉପରେ ମୁଖ୍ୟତଃ ଦାୟୀ ଏବଂ ସେସୁର ମୁଖ୍ୟ କାମ ହେଲା ଯେଉଁମାନେ ବଡ଼ ବଡ଼ ଶିଳ୍ପପତି, ବିଭିନ୍ନ ମାନେ କ'ଣ ଆମର ସରକାରୀ ସଂସ୍ଥା, ଏମାନଙ୍କ ଉପରେ ବହୁତ ବିଦ୍ୟୁତ ବକେୟା ବାକି ଅଛି, ସେମାନେ ସେ ଆଦାୟ କରୁନାହିଁ। ଯଦି ସେମାନଙ୍କର ଆଗ ଲାଇନ୍ କାଟି ଦିଅନ୍ତା, ବିଦ୍ୟୁତ କାଟି ଦିଅନ୍ତା, ତାହେଲେ ଲୋକମାନେ ଶିଖନ୍ତେ, ନାଇଁ ନାଇଁ, ସେମାନଙ୍କ କଟୁଛି, ଆମଠୁ ଆଦାୟ କରିବା ପାଇଁ ଠିକ୍ ଅଛି। କିନ୍ତୁ ସେମାନଙ୍କୁ ଛାଡ଼ ମାନେ ଛାଡ଼ କରାଯାଉଛି ବିଦ୍ୟୁତ ଦେୟ, ଅଥଚ ଗରିବ ଲୋକଙ୍କ ଉପରେ ପ୍ରଭାବ ପଡ଼ୁଛି। ଏହା ହିଁ ମୁଖ୍ୟ ସମସ୍ୟା। ତେଣୁ ଆଗ ବଡ଼ ବଡ଼ିଆଙ୍କଠୁ ଆକ୍ସନ୍ ନିଆଯାଉ।
ଯେଉଁ ବିଦ୍ୟୁତ ହିତାଧିକାରୀଙ୍କ ଉପରେ ବିଦ୍ୟୁତ ସେସୁ ବିଭାଗ ଯେଉଁ ଛାଟ ଲଗାଇଛି ଯେ ଖିଲାପକାରୀମାନେ ସେମାନେ ଆସନ୍ତା ମାସ 15 ତାରିଖରୁ ତାଙ୍କର ବାକ୍ୟ ପଇଠ ନ କଲେ ତାଙ୍କ ବିଦ୍ୟୁତ କାଟି ଦିଆଯିବ। କିନ୍ତୁ ସାଧାରଣ ବିଦ୍ୟୁତ ଉପଭୋକ୍ତାମାନଙ୍କର ଅଭିଯୋଗ ହେଲା, ଏଥିପ୍ରତି ସେସୁ କର୍ତ୍ତୃପକ୍ଷ ଦୃଷ୍ଟି ଦେବା ଜରୁରୀ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।